ଜୟ ଜଗନ୍ନାଥ। କହୁନ ଭାଇମାନେ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି। ଆଜି ଜଙ୍ଗଲ ବିଭାଗ ତଥା ଶ୍ରମ ବିଭାଗ ତରଫରୁ ଆୟୋଜିତ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଗ୍ରାମୀଣ ଉନ୍ନୟନ ବିଭାଗର ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମ ସମସ୍ତଙ୍କର ପ୍ରିୟ ନେତା ସମ୍ବଲପୁରର ବିଧାୟକ ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ଆମର ରେଙ୍ଗାଳିର ବିଧାୟକ ଆଦରଣୀୟ ସୁଦର୍ଶନ ବାବୁ ତଥା ଝାରସୁଗୁଡ଼ାର ବିଧାୟକ ଆଦରଣୀୟ ଟଙ୍କଧର ବାବୁ, ଆମର ରାଜ୍ୟର କେଲ୍ ଡିପାର୍ଟମେଣ୍ଟର ମୁଖ୍ୟ PCCF madam Uma Nanduri ମହାଶୟା, ଆମର ଏ ଅଞ୍ଚଳର RDC ଆଦରଣୀୟ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ମହାଶୟ, IG Himanshu ଲାଲ ମହାଶୟ, ଆମର ଜିଲ୍ଲାପାଳ ଆଦରଣୀୟ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମହାଶୟ, SP Mukesh Bhamu ମହାଶୟ, ଆମର CCF କେନ୍ଦୁଲିଫ ସମ୍ବଲପୁରର ଆଦରଣୀୟ ସୁଦର୍ଶନ ବେହେରା ମହାଶୟ, ଏଠି ଉପସ୍ଥିତ ଥିବା ଆମର ରେଙ୍ଗାଳିର ପୂର୍ବତନ ବିଧାୟକ ନାଉରୀ ବାବୁ, ଆମର ସମ୍ବଲପୁର ୟୁନିଭର୍ସିଟିର VC ତଥା ଏ ବନ ବିଭାଗର ନନ୍ ଗେଜେଟେଡ୍ ଫରେଷ୍ଟ କର୍ମଚାରୀ ସଂଗଠନର ବନ୍ଧୁମାନଙ୍କର ନେତା ଆଦରଣୀୟ ଜଗବନ୍ଧୁ ବାବୁ, ତାଙ୍କର ଅନ୍ୟାନ୍ୟ ସହଯୋଗୀମାନେ, ଜଙ୍ଗଲ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବନ୍ଧୁମାନେ, ଶ୍ରମ ବିଭାଗର ଅଧିକାରୀ ବନ୍ଧୁମାନେ ତଥା ଅନ୍ୟାନ୍ୟ ସମସ୍ତ ସଜ୍ଜନବୃନ୍ଦ, ନାଗରିକମାନେ, ମୁଁ ସର୍ବପ୍ରଥମେ ଆମର ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ, ବିଶେଷ କରିକି କେଲ୍ ଡିଭିଜନ ଆଉ ଶ୍ରମ ବିଭାଗ ତଥା ଆମର ରାଜ୍ୟର ପ୍ରଶାସନର ପ୍ରତିନିଧି, ଆମର RDC ଆଉ କଲେକ୍ଟର, ଏ ସମସ୍ତଙ୍କୁ ମୁଁ ଏ ଅଞ୍ଚଳର ଲୋକପ୍ରତିନିଧି ଭାବେ ଧନ୍ୟବାଦ ଦେବି। ଆଜି ଏତେ ସଂଖ୍ୟାରେ ବିଶେଷ କରିକି କେନ୍ଦୁପତ୍ର ତୋଳାଳୀମାନଙ୍କୁ, ବିଶେଷ କରିକି ମା ମାନଙ୍କୁ, ଏ ଦୁନିଆ ସହ ଯୋଡ଼ି ହେଇଥିବା ସବୁ ଭାଇମାନଙ୍କୁ, ନିର୍ମାଣ ଶ୍ରମିକର ବନ୍ଧୁମାନଙ୍କୁ ଏକାଠି କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଜି ଏଇଠି ମୋତେ ଯାହା କୁହାଯାଇଛି, ଯେଉଁ କେନ୍ଦୁପତ୍ର ତୋଳାଳୀମାନଙ୍କର ଗୋଟିଏ ସ୍କିମ୍, ମୃତ୍ୟୁ ପରେ 2 ଲକ୍ଷ ଟଙ୍କା ମିଳିବାର ବ୍ୟବସ୍ଥା ଅଛି। ଆଜି ଏଇଟା ଗୋଟେ ଭଲ କଥା ନୁହେଁ, ମୃତ୍ୟୁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଯୋଜନା ଅନୁସାରେ ଯେଉଁ ବ୍ୟବସ୍ଥା ଅଛି, ଆଜି ସେଇଭଳିଆ କିଛି ବନ୍ଧୁମାନଙ୍କୁ ଏଇଠି ସମ୍ମାନିତ କରାଯିବ, ତାଙ୍କୁ କିଛି ତାଙ୍କର ଯେଉଁ ପ୍ରାପ୍ୟ ରାଶିକୁ ଦିଆଯିବ। ସେମିତି ନିର୍ମାଣ ଶ୍ରମିକର କିଛି ଲାଭାଂଶକୁ କିଛି ଲାଭାର୍ଥୀମାନଙ୍କୁ ବି ଆଜି ସମ୍ମାନିତ କରାଯିବ, ତାଙ୍କର ହିତାଧିକାରୀ ଭାବେ ତାଙ୍କୁ ଗଣାଯିବ। ଯେତେବେଳେ ଆଜି ଗୋଟେ ମଞ୍ଚ ତିଆରି ହେଲା, କିଛି ପ୍ରସଙ୍ଗ ବି ଆମ ସାମ୍ନାକୁ ଆସିଲା। ମୁଁ ସୁଦର୍ଶନ ବାବୁକୁ ଧନ୍ୟବାଦ ଦେବି। ସୁଦର୍ଶନ ବାବୁ ବିରୋଧୀ ଦଳ ଭାବେ ତାଙ୍କ କାମ କଲେ, ତାଙ୍କୁ ଉତ୍ତର ବି ଆମର ଶାସକ ଦଳର ବନ୍ଧୁମାନେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ସୁଦର୍ଶନ ବାବୁ ତାଙ୍କ କାମଟା କରିବେ। ଏଠି ଆମର ଜୟଦା, ଟଙ୍କ ବାବୁ ଆଉ ବାଲୁ ବାବୁ ସିଏ ତାଙ୍କ ମତକୁ ରଖିଲେ। ଏଇଟା ପ୍ରଜାତନ୍ତ୍ରରେ ଏଇଟା ଗୋଟେ ଭଲ ବ୍ୟବସ୍ଥା। ବିରୋଧୀ ଦଳ କିଛି କଥାକୁ ଦୃଷ୍ଟି ଆକର୍ଷଣ କରିବ, ସରକାରୀ ଦଳ ତା କଥାକୁ ବୁଝେଇବ, ପ୍ରଶାସନ ସେର ସମାଧାନ ରାସ୍ତା ବାହାର କରିବ। ଅତୀତରେ ଏ ପରମ୍ପରାଟା ଓଡ଼ିଶାରେ ବନ୍ଦ ହେଇଯାଇଥିଲା। ମୁଁ କୁଆଡ଼େ ଶୁଣିଲି ଆଦରଣୀୟ ବିଜୟ ବାବୁ ବି 100 ଖଣ୍ଡେ ଲୋକ ଧରିକି ଆସିଛନ୍ତି ଏଇଠିକି ଭେଟ କରିବା ପାଇଁ, ତାଙ୍କୁ ବି ମୁଁ ଭେଟିବି ୟା ପରେ, ତାଙ୍କୁ ଧନ୍ୟବାଦ। କମ୍ ସେ କମ୍ ଗତ ଦିନମାନଙ୍କରେ ସିଏ ଯେଉଁ ପାର୍ଟିକୁ ସୁଦର୍ଶନ ବାବୁ ତୁମେ ସବୁ ଏକାଠି ଥିଲ, ତୁମେ ତ ମନ୍ତ୍ରୀଟିକୁ ଭେଟ କରିପାରୁନଥିଲ। ଏଠି ତ ଆମେ ପୁରା ଦୋକାନ ଖୋଲିକି ବସିଛୁ, ମା ମାନେ ଆସିଛନ୍ତି, ସମସ୍ତେ ଶୁଣାଯିବ, ସମସ୍ତ ସାଙ୍ଗେ ଆଲୋଚନା କରାଯିବ, ସମସ୍ତ ସାଙ୍ଗେ ଗପସପ ମରାଯିବ। ମୁଁ ଏହାପରେ ବିଜୟ ବାବୁଙ୍କୁ ଦେଖିବା ପାଇଁ ଯିବି। ବିଜୟ ବାବୁ ବି ଲମ୍ବା ସମୟର ରାଜନୀତିକ ବ୍ୟକ୍ତି, କେନ୍ଦୁପତ୍ର ତୋଳାଳୀମାନଙ୍କର ନେତୃତ୍ୱ କରି ଆସୁଛନ୍ତି, ତାଙ୍କୁ ଭେଟିବା। ପ୍ରଜାତନ୍ତ୍ରରେ ସମସ୍ତଙ୍କୁ ଶୁଣିବା କଥା, କାରଣ ସମସ୍ତଙ୍କଠୁ କିଛି କିଛି ଶିଖିବା ଭଳିଆ କଥା ଅଛି। ଏଇଠି ମୁଁ ଆଜି ଦୁଇଟି ବିଷୟ କେବଳ କଥା କହିବି ଯେ ଦେଖନ୍ତୁ, ଆମେ ଡବଲ ଇଞ୍ଜିନ ସରକାର କହିଛୁ, ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ଆଶୀର୍ବାଦରେ। ମା ମାନେ, ତୁମେ ଯଦି ଆଶୀର୍ବାଦ ନ କରିଥାନ୍ତ, ଆଜି ନା ମୁଁ ଆଉ ଥରେ କେନ୍ଦ୍ରରେ ମନ୍ତ୍ରୀ ହେଇଥାନ୍ତି, ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନା ଓଡ଼ିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ନା ରବି ବାବୁ ଆମ ଜିଲ୍ଲାର ଗୌରବ ଆପଣଙ୍କ ଭିତରେ ମନ୍ତ୍ରୀ ହେଇକି ଥାନ୍ତେ। ଏଇଟା ପ୍ରଜାତନ୍ତ୍ର। ଆପଣମାନେ ଆଶୀର୍ବାଦ କଲେ କି ନାହିଁ? ଆଉ ହଁ କହୁନ, ହୁଳହୁଳି ଗୋଟେ ଦିଅ ଗୋଟେ ଜିନିଷରେ। ତୁମେ ଆଶୀର୍ବାଦ କଲାକୁ ଆଉ ତୁମ କଥାକୁ ବୁଝିବା, ତୁମ କଥାକୁ ରଖିବା, ତୁମ ସମସ୍ୟାର ସମାଧାନ କରିବାର ଦାୟିତ୍ୱ ବି ଆମର। ଏ ଦାୟିତ୍ୱରୁ ଆମେ କେହି ପଛକୁ ଯିବା ଲୋକ ନୁହେଁ। ଏଇଠି ଯେମିତି ଆମେ କହିଥିଲୁ, ଆମେ ଦୁଇଟା ବଡ଼ କଥା କହିଥିଲୁ। ଆମେ ଯାହା ଯାହା କିଛି, ସୁଦର୍ଶନ ଭାଇ ବିଲକୁଲ ଚିନ୍ତା କରନି, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ଯାହା କହିଛି ଇଞ୍ଚ ଇଞ୍ଚ କରିକି ଶବ୍ଦ ବାଇ ଶବ୍ଦ ସବୁ କଥାକୁ ପୂରଣ କରିବୁ। ଏଇଟା ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ଜବାବ ଦେଉଛି ଯାଉଛି। ଆମେ ଯାହା କହିଥିଲୁ, କିନ୍ତୁ ସବୁର ସମୟ ଅଛି। ଏଇଠି ମୁଁ ଯାଇଥିଲି ଏବେ କୁଲୁଣ୍ଡି, ଆମର ଜମନକିରା ବ୍ଲକର କୁଲୁଣ୍ଡିକୁ ଯାଇଥିଲି। ଖେଳ ସ୍କୁଲ ଅଛି, ଖେଳ କଲେଜ ଅଛି, ଘର ହେଇଛି 3 ବର୍ଷ ହେଲା ତାଲା ପଡ଼ିଛି। ମୁଁ ଏବେ ଯାଇଥିଲି IIM କ୍ୟାମ୍ପସକୁ। ସେଠି ଗଲାବେଳେ କଲେକ୍ଟର ସାହେବ ମୁଁ ଦେଖିଲି ଆଜି ସେ ଯୋଉ ସ୍କିଲ୍ ସେଣ୍ଟର, ସେଟା ସରକାର ଦେଇଥିଲା କୋଉ ପାଇଁ, ଆଜି କାମ କଲେକ୍ଟର ବାବୁ ଧନ୍ୟବାଦ ଦେବା, ଯୁବକ ଲୋକ, ସେ ତାକୁ ଖତ ହେଇଯିବା ବଦଳରେ ତାକୁ ଗୋଟେ ଭଲ କାମରେ ଲଗେଇଛନ୍ତି। ମୁଁ ଏବେ ଯାଇଥିଲି ଆଠମଲ୍ଲିକ, ସେ ବି କେନ୍ଦୁପତ୍ର ଅଞ୍ଚଳ। ଆଠମଲ୍ଲିକରେ ଆମର କିଶୋର ନଗର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କେନ୍ଦ୍ର ହଉଛି। ଲୋକ କହିଲେ, ଆଜ୍ଞା ଶବ ବ୍ୟବଚ୍ଛେଦ କେନ୍ଦ୍ର ହଉଛି, ସେଟାକୁ ଜଲ୍ଦି ଖୋଲାନ୍ତୁ। ମୁଁ ସେଠି CDM ଆମର ଥିଲେ, ଜିଲ୍ଲାପାଳଙ୍କ ସାଙ୍ଗରେ ପଚାରିଲି, CDM ମହାଶୟ, ସେଟା ଖୋଲୁନି କ'ଣ ପାଇଁ? ସେଟା ମୁଁ ତ ଜାଣିନି ଆଜ୍ଞା ଆମର ଶବ ବ୍ୟବଚ୍ଛେଦ କେନ୍ଦ୍ର ହଉଛି ବୋଲି ହସ୍ପିଟାଲ ଭିତରେ କିଏ କରୁଛି ଆମେ ଜାଣିନୁ ଆଜ୍ଞା। ଫେର ଖୋଜା ଖୋଜି କରିକି ଅଧଘଣ୍ଟେ ପରେ ଜଣା ପଡ଼ିଲା ବ୍ଲକ କରୁଛି। ପଇସା କିଏ ଦେଲା? ସ୍ୱାସ୍ଥ୍ୟ ବିଭାଗ ଦେଲା ନା ପଞ୍ଚାୟତ ରାଜ ବିଭାଗ ଦେଲା ନା ଆଉ କୋଉ ପଟୁ ଆସିଲା? ବହୁତ ସମୟ ଖୋଳାତାଡ଼ କଲା ପରେ ଜଣା ପଡ଼ିଲା ଯେ ସ୍ୱାସ୍ଥ୍ୟ ବିଭାଗର ପଇସା ଦେଇଛି ଆଉ ତାକୁ ପଞ୍ଚାୟତ ରାଜ ବିଭାଗ କରୁଛି। ଗତ ଦିନମାନଙ୍କରେ ଯେଉଁମାନଙ୍କ ଦାୟିତ୍ୱ ଥିଲା, ଆପଣମାନେ ତାକୁ ନିର୍ବାଚିତ କରିଥିଲେ, ମୋର ସେଥିରେ କିଛି ମତ ନାହିଁ। କମସେ କମ ଏପଟ ଜିଲ୍ଲାରେ ତ ଆପଣ ଜୟନାରାୟଣ ବାବୁକୁ ବାରମ୍ବାର ନିର୍ବାଚନ କରିଛନ୍ତି, ନିର୍ବାଚିତ କରିଛନ୍ତି। ରବି ବାବୁ ବି ବହୁତ ସମୟ ଏଠି ନିର୍ବାଚିତ ହେଇଛନ୍ତି। ଆମର ନାଉରୀ ବାବୁ ଗତ ଦିନ ପର୍ଯ୍ୟନ୍ତ ବିଧାନସଭାରେ ଏଠି ଥିଲେ। ଆମେ ରେଢ଼ାଖୋଲରେ ବି ଭଲ ଭୋଟ ବାରମ୍ବାର ପାଇକି ଆସୁଛୁ, କିନ୍ତୁ ଆମେ ଯୋଉଟା ହେଲେ ତାକୁ ସ୍ୱୀକାର କରୁଛୁ। ଗତ ଥର ବି ଆମେ ଏଠି ଲୋକସଭା ପାଇଁ ଜିତିଥିଲୁ ଆପଣଙ୍କ ଆଶୀର୍ବାଦରୁ। ଏଥର ବି ଆପଣମାନେ ମୋ ମାଧ୍ୟମରେ ଆପଣମାନେ ଆଶୀର୍ବାଦ କଲେ, ମୁଁ ବ୍ୟକ୍ତିଗତ ଭାବେ ତ ଋଣୀ ଆଉ କୃତଜ୍ଞ ଆପଣଙ୍କ ପାଖରେ। କିନ୍ତୁ ମୁଁ ଗୋଟେ କଥା କହୁଛି, ଆମେ ଗତ ଦିନମାନଙ୍କ ଭଳିଆ ସରକାର ଚଲେଇବା ପାଇଁ ଚାହୁଁ। ଏଇଠି ସୋହେଲାରେ, ଏଇ ପାଖ ସୋହେଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ କୁଇଣ୍ଟାଲ ପିଛା ଧାନରେ 100 ଟଙ୍କା ବୋନସ ଦେବୁ କହିକି ଭୁବନେଶ୍ୱର ଯାଉ ଯାଉ ତାକୁ ଭୁଲିଗଲେ। ଆମେ କହିଥିଲୁ 800 ଟଙ୍କା କୁଇଣ୍ଟାଲ ପିଛା ଆମେ ଇନପୁଟ ସବସିଡି ଦେବୁ। ଆଜି ଖରିଫରେ 70 ଲକ୍ଷ ମେଟ୍ରିକ ଟନ୍ ରାଜ୍ୟରେ ଧାନ କିଣା ହେଇଛି, ପାଖାପାଖି 8000 କୋଟି ଟଙ୍କା। କେତେ ଟଙ୍କା? 8000 କୋଟି ଟଙ୍କା ଧାନରେ। ଆମେ ଏଠି ବି ଧାନ ଘର ମାନେ ବି ଥିବେ, ଏଠି ଯୋଉ ମା ମାନେ ସବୁ କେନ୍ଦୁପତ୍ର ତୋଳାଳି ନାଁରେ ଆସିଛନ୍ତି, ଆପଣମାନେ ବି କିଏ ଫାଳେ ଏତେ ଧାନ ବିକିଛନ୍ତି ନା ନାହିଁ? ଭାଇମାନେ, ଧାନ ବିକା ହେଇଛି କି ନା ନାହିଁ? ଧାନ ପଇସା 800 ଟଙ୍କା ଏଥର ଅଧିକା ମିଳିଲା ନା ନାହିଁ? ଆମେ ସେମିତି ଯୋଉ ଟଙ୍କ ବାବୁ କହୁଥିଲେ, ସୁଭଦ୍ରା କଥା କହିଥିଲୁ ଆମେ। କେନ୍ଦୁପତ୍ର ତୋଳାଳି ତ ଅଲଗା, ତାଙ୍କ କଥା ଚିନ୍ତା କରାଯିବ। ଆମେ କହିଥିଲୁ ସବୁ ଆଗ ସମସ୍ତଙ୍କ କଥା ଚିନ୍ତା କର। ଆମକୁ ଯିଏ ସପୋର୍ଟ କରିଥିଲା, ସମସ୍ତେ ତ ଆମକୁ ଭୋଟ ଦେଇନଥିଲେ। ଆମେ ତ ଏଇଠି ସୁଦର୍ଶନ ବାବୁ ଜିତିଲେ, ଆମେ ସ୍ୱୀକାର କରୁଛୁ। ନାଉରୀ ବାବୁ ଆମର ରହିଗଲେ, ଆମେ ସ୍ୱୀକାର କରୁଛୁ। ରେଢ଼ାଖୋଲରେ ଆମେ ଜିତି ପାରିଲୁନି, ଦେଓଗଡ଼ରେ ଆମେ ହାରିଗଲୁ, ୟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଆମେ କେବେ ଅନେଇଲୁ କି? ଆମେ କେବେ ଅନେଇଲୁ କି ଭାଇ ଆମକୁ ଯିଏ ଭୋଟ ଦେଲା ତାକୁ ହିଁ କେବଳ ଆମେ ସୁଭଦ୍ରା ଦବୁ, ଆମେ ଯିଏ ଆମକୁ ଭୋଟ ଦେଲା ତା ଧାନକୁ 800 ଟଙ୍କାରେ କିଣିବୁ? ଆମେ କଲୁ କି ସେମିତି?
ଆମ ସରକାର ନିୟମ ହେଲା ସବକା ସାଥ ସବକା ବିକାଶ, ସମସ୍ତଙ୍କ ପାଇଁ ଯୋଜନା, ସମସ୍ତଙ୍କ ପାଇଁ। ଆମେ କହିଥିଲୁ କିରା କେରି ପିଛା 2 ଟଙ୍କାରେ କିଣିବୁ, କିଣିବୁ ନିଶ୍ଚିତ ଭାବେ। ଆମେ କହିଥିଲୁ 35% ବୋନସ୍ ସେୟାର କରିବୁ, ନିଶ୍ଚିତ କରିବୁ। ଆପଣ କହୁଛନ୍ତି ଯେ ଏବେ କଥା ହେଇଥିଲା ଯେ ବାହାଘର ବେଳେ ପଇସା ଦିଆଯିବ। ମୁଁ ଗତ ସପ୍ତାହରେ ଦେଖିଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ, 3 ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଗରିବ ଘରର ବାହାଘର ବେଳେ ସବୁ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ବିବାହ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ସାହାଯ୍ୟ ଦିଆଯିବ। ଭାଇ ବତାଅ, ତୁମେ ବତ ଭାଇ, ମୋ ମା ମାନେ ବତ, ତୁମ ଘରୁ ତୁମେ ଯାଉଛ କେନ୍ଦୁପତ୍ର ତୋଳି, ତୁମ ପଡ଼ିଶା ଘର ତୁମ ଯା, ତୁମ ଭାଉଜ, ତୁମ ଭଉଣୀ କୌଣସି କାରଣରୁ କେନ୍ଦୁପତ୍ର ତୋଳି ଯାଉନି, ତା ଝିଅ ବାହାଘରକୁ ସାହାଯ୍ୟ ସରକାର କରିବା ଉଚିତ ନା ନାହିଁ? ନାଇଁ ଦେଖିଲୁ ଭୁଲ ହେଇଯିବ ଟିକେ କହ ଭାଇ, ତମକୁ ସାହାଯ୍ୟ କରିବା ଦରକାର, ତାକୁ ଛାଡ଼ିଦେବା କଥା କି? ମା କଣ ଛାଡ଼ିଦେବା କଥା କି? ମୋ ମନୋବଳ ବି ଟିକେ ବଡ ହବ। ଛାଡ଼ିଦେବା କଥା କି? ଏ ଭଲ କି କୁହ, ନହେଲେ ଅଫିସର ମାନେ ଭାରି ଚାଲାକ, ତମେ ଗାଁ ଦେଖିବେ ତତେ ମନା କରିଥିଲେ। ଭାଇ ସମସ୍ତଙ୍କୁ ଦେବା ନା ନାହିଁ? ସବୁ ଲାଭଟା ସମସ୍ତଙ୍କ ପାଇଁ ହବ ନା ନାହିଁ? ଡବଲ ଇଞ୍ଜିନ ସରକାର ମାନେ ସେଇଟା, ଲାଭ ସମସ୍ତଙ୍କୁ, କାହାକୁ ଛଡାଯିବନି, କାହାକୁ ଛଡାଯିବନି। ମୁଁ ଦାୟିତ୍ୱ ନେଉଛି, ଆମେ 2 ଟଙ୍କା କେରି ପିଛା କହିଥିଲୁ ତାକୁ କରେଇବୁ, 35% ବୋନସ୍ କଥା ଆମେ କହିଥିଲୁ ତାକୁ କରେଇବୁ, ଏଥର 25 କରିଛୁ, ଆମେ ତାକୁ 35% ନିଶ୍ଚିତ ଭାବେ କରେଇବୁ। କାରଣ ଏଇଥର ସତ କହିବାର କିଛି ଅସୁବିଧା ନାହିଁ, କାରଣ ଏଇଥର ଆମେ ଯୁଡ଼େ ବଡ଼ ଖର୍ଚ୍ଚ ଉଠେଇଲୁ, ଯୁଡ଼େ ବଡ଼ ଖର୍ଚ୍ଚ ଉଠେଇଲୁ, ଧାନରେ ଦେଲୁ 8,000 କୋଟି ଟଙ୍କା, ରବିରେ ବି କିଣୁଛୁ ଏବେ ରବି କିଣାକିଣି ଚାଲିଛି, ସେଠି ବି 800 ଟଙ୍କା ମିଳିବ। ଧାନରେ 10,000 କୋଟି ଟଙ୍କା, ସୁଭଦ୍ରାରେ 10,000 କୋଟି ଟଙ୍କା, 20,000 କୋଟି ଟଙ୍କା। ଆଗ ବି ଥିଲା ଟଙ୍କା ଓଡ଼ିଶାରେ, କୁଆଡ଼େ ଯାଉଥିଲା ଟଙ୍କା? ହେଲିକପ୍ଟରରେ ପଳଉଥିଲା ଟଙ୍କା, ସଭା ସମିତିରେ ଟଙ୍କା ପଳଉଥିଲା, ରାଜ୍ୟ ବାହାରକୁ ଟଙ୍କା ପଳଉଥିଲା। ଡବଲ ଇଞ୍ଜିନ ସରକାର ଟଙ୍କାକୁ ମୋ ମା ଭଉଣୀ ଗରିବ ଦୁଃଖୀ ସମସ୍ତଙ୍କ ଘରେ, ଆଦିବାସୀ ହରିଜନ ପଛୁଆ ଲୋକଙ୍କ ଘରକୁ ଟଙ୍କା ପଠେଇବ, ବ୍ୟାଙ୍କ ଖାତାରେ ଟଙ୍କା ପଠେଇବ। ତା ଭିତରେ ବି କେନ୍ଦୁପତ୍ର ତୋଳାଳୀ ମାନଙ୍କର ପାଇଁ ସବୁ ଯୋଜନା କର। ଯେମିତି ଏଠି ଉମା ମ୍ୟାଡାମ କହିଲେ, ଏଠି ରବିବାବୁ ମୋର ତ ମତ ଆଜି ଆପଣ ଏଇଟାକୁ ଯୋଉଟା ଉମା ମ୍ୟାଡାମ ଲେଖିକି ଦେଇଛନ୍ତି ଆପଣଙ୍କ ସଚିବକୁ, ଆପଣ ଆଜି ଏଇଠି ଆପଣ ଯଦି ଅନୁମତି ଦେବେ ମୁଁ ଆପଣଙ୍କର ହଁ କହିଦେବି। ସବୁ କେନ୍ଦୁପତ୍ର ଫଳିରେ ମୋ ମା ମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ହବ, ପିଇବା ପାଣିର ବ୍ୟବସ୍ଥା ହବ, ରେଷ୍ଟ ସେଡ୍ର ବ୍ୟବସ୍ଥା ହବ। ଆମେ ଧୀରେ ଧୀରେ କେନ୍ଦୁପତ୍ର ତୋଳାଳି ରାଜ୍ୟରେ 10 ଲକ୍ଷ, ବିଡ଼ି ବଳାଳି ବି ସିଏ ଆଉ 10-12 ଲକ୍ଷ ଅଛନ୍ତି। ଏଇମାନେ ଚାଷୀ ଘରର, ଏଇମାନେ ନିର୍ମାଣ ଶ୍ରମିକ, ଏଇମାନେ କୃଷି ଶ୍ରମିକ। ଗ୍ରାମ୍ୟ ଅର୍ଥନୀତିକୁ ଓଡ଼ିଶାରେ ମଜବୁତ କରିବା ପାଇଁ ଆଉ କୁଆଡ଼େ ହଉ ନ ହଉ ସମ୍ବଲପୁର ଜିଲ୍ଲାରେ, ଏଇଠି ମୁଁ ଅଛି, ମୁଁ ତ ସମ୍ବଲପୁର ଜିଲ୍ଲାର ହଳିଆ କି ନାଇଁ କହ? ହଁ କି ନାଇଁ କହ? ମୁଇଁ ତୁମର ହଳିଆ କି ନାଇଁ କହ? ମୁଇଁ ହଳିଆ, ମୋର ସାଙ୍ଗରେ ରବିବାବୁ ହଳିଆ, ଜୟନାରାୟଣ ବାବୁ ଟାଉନର ହଳିଆ, ବଡ଼ ନେତା ଆମର, ସେ ବଡ଼ ହଳିଆ ଆମର। ଚାଷ ବିକ୍ରି ତ হবে ନା ଜୟଦା, ଇଏ ବଡ଼ ହଳିଆ ଆମର, ଆମର ସାହୁକାର ଇଏ। ତେଣୁ ଆମେ ସମସ୍ତେ ମିଶିକି ବାବୁ ଅଛନ୍ତି, ସୁଦର୍ଶନ ବାବୁକୁ ମିଶେଇବୁ ଆମେ। ସୁଦର୍ଶନ ବାବୁ ଭଲ ପିଲା, ସୁଦର୍ଶନ ବାବୁକୁ ଆମେ ମିଶେଇବୁ। ମିଶିକି ଆମେ ସମ୍ବଲପୁର ଜିଲ୍ଲାରେ, ମୁଁ ପ୍ରଥମ ମିଟିଂରେ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛି, ସମ୍ବଲପୁର ଜିଲ୍ଲାରେ ଯୋଉ 2-2.5 ଲକ୍ଷ ପରିବାର ଅଛି, ସବୁ ପରିବାରର ଇନକମ୍ ବଢୁ, ଚାଷରୁ ଇନକମ୍ ବଢୁ, ପନିପରିବାରୁ ଇନକମ୍ ବଢୁ, ପଶୁପାଳନରୁ ଇନକମ୍ ବଢୁ, ମାଛ ଚାଷରୁ ଇନକମ୍ ବଢୁ, ଜଙ୍ଗଲଜାତ ଦ୍ରବ୍ୟରୁ ଇନକମ୍ ବଢୁ, କେନ୍ଦୁପତ୍ରରୁ ଇନକମ୍ ବଢୁ, ସବୁଥିରେ ରୋଜଗାର ବଢୁ। ସରକାର ପଇସା ସଠିକ ଭାବେ ମା ଭଉଣୀଙ୍କର ବ୍ୟାଙ୍କ ଖାତାରେ ପହଞ୍ଚାଉ। ଏ ଦାୟିତ୍ୱ ଡବଲ ଇଞ୍ଜିନ ସରକାରର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ୟାକୁ ଆମେ ପୁରା କରିବୁ। ଆଜି ଏଇଟା ତ ଆରମ୍ଭ ହେଲା, ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଗପ ସପ ହେଲେ ଆପଣଙ୍କ ବିଷୟ ବି ବୁଝା ପଡେ। କେବେ ଆପଣମାନେ ଅତୀତରେ ଏଭଳିଆ ନେତୃତ୍ୱ ସାଙ୍ଗେ ବସିକି ଆପଣଙ୍କ ବିଷୟ କହିଥିଲେ କି? କେବେ କହିଥିଲେ ମା ମାନେ? ବର୍ଷକୁ ଥରେ ମୋର ଅନୁରୋଧ ରହିବ, ରବିବାବୁ ଆପଣଙ୍କ ପଟେ ବି ବେହେରା ବାବୁ କେଏଲ ଡିଭିଜନ ଅଛି ତାଙ୍କର ଗୋଟେ, କୁଚିଣ୍ଡା କେଏଲ ଡିଭିଜନ ଅଛି ନା ନାହିଁ? କୁଚିଣ୍ଡା ଆପଣ ଡିଓଫୋ, ଆପଣ ବସନ୍ତୁ ବସନ୍ତୁ, ଆପଣଙ୍କ ପଟୁ ଆଜି ବହୁ ମା ମାନେ ଆସିଛନ୍ତି। ଆପଣ ବର୍ଷକୁ ଥରେ କମ ସେ କମ ବସନ୍ତୁ, ସ୍କେଲ ଡିଭିଜନ ଅନୁସାରେ ଏଭଳିଆ ସଭା କରିବେ। ପ୍ରଶାସନ ଆଉ ତୋଳାଳି ସିଧା ସମ୍ପର୍କ ହବ। ଆସୋସିଏସନ ୟୁନିୟନ ରହୁ, ସେ ତାଙ୍କ କାମ କରନ୍ତୁ, କିନ୍ତୁ ଆମ ଡବଲ ଇଞ୍ଜିନ ସରକାରରେ ମଧ୍ୟସ୍ଥିର ଅପେକ୍ଷା ଆମେ ସିଧା କଥାବାର୍ତ୍ତା କରିବା ପାଇଁ ଆମେ ଚାହିଁବୁ। ଇଏ ହେଲେ ଆମର ମାଲିକ, ଇଏ ହେଲେ ଆମର ସାହୁକାର। ଆପଣ ଯୋଉଟା କହିବେ, ଆପଣ କଡ଼ା କଥା ବି ଶୁଣିମୁ, ଆପଣଙ୍କର ଅପେକ୍ଷାକୁ ବି ଶୁଣିମୁ, ଆପଣଙ୍କ ସାଙ୍ଗରେ ଆମେ ଠିଆ ହେବୁ। ଏଇଟା ଆମ ସରକାରର ଆଭିମୁଖ୍ୟ। ଆଜି ଅବସରରେ ମୁଁ ପୁଣି ଆପଣ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି, ଇଏ ସମ୍ବାଦ ତିଆରି କରିଥିବାରୁ, ଇଏ ସମ୍ପର୍କ ତିଆରି କରିଥିବାରୁ। ଆଜି ଆମ ସରକାର ମଧ୍ୟରେ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି, ମୁଁ ଶିକ୍ଷା ବିଭାଗ ଦାୟିତ୍ୱରେ ବି ଦୁଇ କଥା କହିବି। ଏଇ ବର୍ଷ ଓଡ଼ିଶା ସରକାର କ'ଣ କରିଛନ୍ତି? ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ତିଆରି କରିବା ପାଇଁ ଯୋଜନା କରିଛନ୍ତି। ଏଇଠି ମଧ୍ୟାହ୍ନ ଭୋଜନକୁ ଆଗ କ୍ଲାସ 8 ପର୍ଯ୍ୟନ୍ତ ଦିଆଯାଉଥିଲା, 9-10କୁ ମଧ୍ୟାହ୍ନ ଭୋଜନ ଦିଆଯାଉନଥିଲା। ଆମ ସରକାର 9-10ରେ ବି ମଧ୍ୟାହ୍ନ ଭୋଜନ ଦେବ, ଅଣ୍ଡା ବି ଅଧିକା ଦେବ। ଆମ ପିଲାମାନେ ପାଠ ପଢନ୍ତୁ। ଇଏ ଆମ ଯୋଉ ମା ମାନେ ପରିଶ୍ରମ କରି ଜଙ୍ଗଲ ଝାଡ଼ରେ ଯାଇକି କେନ୍ଦୁପତ୍ର ଆଣୁଛନ୍ତି, କଣ ପାଇଁ ଆଣୁଛନ୍ତି? ତା ଛୁଆ ପାଠ ପଢୁ, ଆଗକୁ ବଢୁ, ସମ୍ପନ୍ନ ହଉ, ତା ମା ବାପାର ଦୁଃଖ କଷ୍ଟ ବୁଝିବ, ତା ପରିବାରର ନାଁ ବଢିବ। ଆମେ ବଦ୍ଧପରିକର ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ସମ୍ବଲପୁର ଜିଲ୍ଲା ଆଗକୁ ଗଲେ ଆମ ଓଡ଼ିଶାଟା ଆଗକୁ ହବ, ଦେଓଗଡ଼ ଆଗକୁ ଗଲେ ହବ, ଝାରସୁଗୁଡ଼ା ଆଗକୁ ଗଲେ ହବ, ବରଗଡ଼ ଆଗକୁ ଗଲେ ହବ, ଅନୁଗୁଳ ଆଗକୁ ଗଲେ ହବ। ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହୁ। ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର। ଭାରତ ମାତା କି।